ଧାମରା, ପାରାଦୀପ, ଭିତରକନିକା, ଭୋଗରାଇ ଓ ଦୀଘା ଅଞ୍ଚଳରେ ପ୍ରବଳ ବେଗରେ ପବନ ବହିବ। ଏହାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାର ତଳି ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ସେଭଳି କଚ୍ଚା ଘର, ଟାଇଲ୍ ଓ ଛପର ଘରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। 7600 ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ହେଉଛି। ବାତ୍ୟା ବେଳେ ନିରାପଦ ସ୍ଥାନରେ ରହିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। 12ଟି ଜିଲ୍ଲାକୁ ସଜାଗ ରହିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟା ମୁକାବିଲା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି। ଜିଲ୍ଲାର ଚାନ୍ଦବାଲି ବ୍ଲକର ଧାମରା ଏବଂ ବାସୁଦେବପୁର ବ୍ଲକରେ ହାଇ ଆଲର୍ଟ ଜାରି କରାଯାଇଛି। ପବନର ବେଗ ଅଧିକ ଥିବାରୁ ଏହି ଅଞ୍ଚଳକୁ ହାଇ ଆଲର୍ଟରେ ରଖାଯାଇଛି। ସୁରକ୍ଷା ଦୃଷ୍ଟିରୁ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। ବ୍ଲକରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ଜିଲ୍ଲାର 8ଟି ସ୍ଥାନରେ ଅଗ୍ନିଶମ ବାହିନୀ ରହିଥିବା ବେଳେ ସମ୍ବଲପୁର ଜୋନ୍ରୁ 7ଟି ଟିମ୍ ପହଞ୍ଚିଛି। ମୁକାବିଲା ପୂର୍ବରୁ ମକ୍ ଡ୍ରିଲ୍ ମଧ୍ୟ କରାଯାଇଛି। ଆବଶ୍ୟକ ସ୍ଥଳେ ଅଗ୍ନିଶମ ବାହିନୀ ପହଞ୍ଚିବେ ବୋଲି କହିଛନ୍ତି ଡେପୁଟି ଫାୟାର ଅଫିସର।
ଷ୍ଟେସନ୍ସ ଅଛି ଭଦ୍ରକ ଡିଷ୍ଟ୍ରିକ୍ଟରେ, ତାକୁ ଛାଡ଼ିକିରି ଆମର ସମ୍ବଲପୁର ଆହୁରି 7ଟା ମାନେ ଆଡ଼ିସନାଲ୍ ଟିମ୍ ମଗା ହେଇଛି। ପ୍ରତ୍ୟେକ ଟିମ୍ରେ ସେମାନେ 9 ଜଣ ଲେଖେ ଅଛନ୍ତି। ତା ସହିତ ତମ ସବୁ ଯାକ ମାନେ ଯେତିକି ସବୁ ଇକ୍ୱିପମେଣ୍ଟସ୍ ଅଛି, କଟିଂ ଗିୟର୍ସ ହେଲା, କମ୍ବି ଟୁଲ୍ସ ହେଲା, ସବୁ ଯାକ ଧରିଛନ୍ତି। ଆସ୍କା ଲାଇଟ୍ସ, ମାନେ ପୁଅର ଭିଜିବିଲିଟିରେ ବି ସେମାନେ କାମ କରିପାରିବେ।
ଅଧିକ ସୂଚନା ପାଇଁ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲଙ୍କ ପାଖକୁ ଯିବା। ନରେନ୍ଦ୍ର, ଚାରିଟି ଜିଲ୍ଲାରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ବାତ୍ୟା ଅମ୍ଫାନର ପ୍ରଭାବ ଅଧିକ ରହିବ। ସେଥିପାଇଁ ଭଦ୍ରକ ଜିଲ୍ଲାରେ ଆପଣ ବର୍ତ୍ତମାନ କିଭଳି ଦେଖୁଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ କେମିତି ପ୍ରସ୍ତୁତି ଚାଲିଛି ଅମ୍ଫାନର ମୁକାବିଲା ପାଇଁ?
ହଁ ସୁନିତା, ବାତ୍ୟା ଅମ୍ଫାନର ମୁକାବିଲା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 2 ଦିନ ଧରି ବ୍ୟାପକ ପ୍ରସ୍ତୁତି ମଧ୍ୟ ଚାଲିଛି ଏବଂ ଗତକାଲି ମଧ୍ୟ କିଛି ମଧ୍ୟରାତ୍ରି, ଗତକାଲି ମଧ୍ୟରାତ୍ରି ମଧ୍ୟ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ସେମାନଙ୍କୁ ମଧ୍ୟ ଡାକ୍ତରଖାନାକୁ ମଧ୍ୟ ଅଣାଯାଇଛି। ଏବଂ ଯେହେତୁ ବର୍ତ୍ତମାନ ସ୍ଥାନାନ୍ତର କରାଯିବ, ପାଖାପାଖି 60,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ, ସେଥିପାଇଁ 84 ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଏନଡିଆରଏଫ ଏବଂ ଓଡ୍ରାଫ ଟିମ୍ ମଧ୍ୟ ବର୍ତ୍ତମାନ ପହଞ୍ଚି ଲୋକମାନଙ୍କୁ ସଚେତନ କରାଯାଉଛି ମାଇକ୍ ଯୋଗେ। ଯେହେତୁ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଏବଂ ଚାନ୍ଦବାଲି ବ୍ଲକକୁ ହାଇ ଆଲର୍ଟ ଜାରି ପ୍ରଶାସନ ପକ୍ଷରୁ କରାଯାଇଛି। 91 ଗୋଟି ବାସୁଦେବପୁର ବ୍ଲକର 14 ଗୋଟି ପଞ୍ଚାୟତ ଏବଂ ଚାନ୍ଦବାଲି ବ୍ଲକର 8 ଗୋଟି ପଞ୍ଚାୟତର ମୋଟ 22 ଗୋଟି ପଞ୍ଚାୟତର 91 ଗୋଟି ଗ୍ରାମକୁ ବର୍ତ୍ତମାନ ହାଇ ଆଲର୍ଟ ବର୍ତ୍ତମାନ କରାଯାଇଛି। ଯେହେତୁ ପବନର ବେଗ ଆସି ରହିବ, ସେଥିପାଇଁ ଏନଡିଆରଏଫ ଓଡ୍ରାଫ ଟିମ୍ ମଧ୍ୟ ଲୋକମାନଙ୍କୁ ମାଇକ୍ ଯୋଗେ ସଚେତନ କରାଯାଉଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀକୁ କେମିତି ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ, ସେଥିପାଇଁ ଜିଲ୍ଲାସ୍ତରୀୟ ଅଧିକାରୀମାନେ, ଯେଉଁମାନେ ସିନିୟର ଅଫିସର ମାନେ ସ୍ଥାନୀୟ ତହସିଲଦାର, ବିଡିଓଙ୍କୁ ନେଇ ସରପଞ୍ଚ ଏବଂ ବାତ୍ୟା ଆଶ୍ରୟ ସଂଯୋଜକମାନଙ୍କ ସହିତ ମଧ୍ୟ ଆଲୋଚନା ଗତକାଲି କରିଥିଲେ। ସେହି ଅନୁଯାୟୀ ମଧ୍ୟ ଆଜି ଉଦ୍ଧାର ପ୍ରକ୍ରିୟା ମଧ୍ୟ, ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆଜି ଆରମ୍ଭ ହେଇଯିବ। ଘଣ୍ଟା 2 ଘଣ୍ଟା ଭିତରେ ମଧ୍ୟ ଆରମ୍ଭ ହେଇଯିବ, ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ଅଛି। ସେହିପରି ଭାବରେ ଦମକଳ ବାହିନୀକୁ ମଧ୍ୟ ବିଭିନ୍ନ ଜାଗାକୁ ପଠାଯିବା ସହ 7 ଗୋଟି ଦମକଳ ବାହିନୀ ମଧ୍ୟ ଏକ୍ସଟ୍ରା ରଖାଯାଇଛି। ଯେହେତୁ ଆପଣ ଲକ୍ଷ୍ୟ କରିଥିବେ, ପବନର ବେଗ ବର୍ତ୍ତମାନ ଆସ୍ତେ ଆସ୍ତେ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ମେଘାଚ୍ଛନ୍ନ ବର୍ତ୍ତମାନ ତମାମ ଭଦ୍ରକ ଜିଲ୍ଲାର ଅଞ୍ଚଳରେ ବର୍ତ୍ତମାନ ରହିଛି। ପବନର ଆସ୍ତେ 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 ବେଗ ବର୍ତ୍ତମାନ ବଢିବାକୁ ଆରମ୍ଭ କରିଛି। ତେବେ ତଳିଆ ଅଞ୍ଚଳ କୁହାଯାଉଥିବା ଧାମରା ଏବଂ ବାସୁଦେବପୁର ଅଞ୍ଚଳ, ଯେହେତୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ଯୋଉ 8 ଗୋଟି ପଞ୍ଚାୟତ ଅଛି, ତାକୁ ମଧ୍ୟ ହାଇ ଆଲର୍ଟ କରାଯାଇଥିବାରୁ ଲୋକମାନଙ୍କୁ ସେଟା ନିଶ୍ଚିତ ଭାବରେ ଆଜିଠାରୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ ଏବଂ ଯେଉଁଠାରେ ସେମାନେ ରହିବେ ସେଥିପାଇଁ ମଧ୍ୟ ଖାଇ ରହିବା ଏବଂ ଖାଇବା ଏବଂ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସେଠାରେ ମଧ୍ୟ ପହଞ୍ଚିଗଲେଣି। ସିନିୟର ଅଫିସର ମାନଙ୍କୁ ମଧ୍ୟ ସେଠାରେ ଦାୟିତ୍ୱ ଦିଆଯାଇଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର ସାମଲ। ଆମ ଭଦ୍ରକ ବ୍ୟୁରୋ ହେଡ୍ ସିଧାସଳଖ ଆମକୁ ସୂଚନା ଦେଉଥିଲେ ଭଦ୍ରକରେ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ପ୍ରସ୍ତୁତି ଚାଲିଛି।